ଧାରଣାରେ ବୌଦ୍ଧ ଜିଲ୍ଲା ଅମଲା କର୍ମଚାରୀ ସଂଘ। ଆଜି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅମଲା କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସି ରହିଛନ୍ତି କର୍ମଚାରୀ। ଫଳରେ ସରକାରୀ କାର୍ଯ୍ୟାଳୟଗୁଡ଼ିକର ବିଭିନ୍ନ କାର୍ଯ୍ୟ ସବୁ ଠପ୍ ହୋଇପଡ଼ିଛି। ଏହି ଆନ୍ଦୋଳନରେ ଜିଲ୍ଲାରେ ଥିବା ସମସ୍ତ ଅମଲା କର୍ମଚାରୀ ଯୋଗ ଦେଇଥିବା ବେଳେ ତାଙ୍କର ମୁଖ୍ୟ ଦାବି ହେଉଛି ମୂଳ ଦରମା 5200ରୁ 9300 ଟଙ୍କାକୁ ବୃଦ୍ଧି ସହ 1900 ଗ୍ରେଡ୍ ପେରୁ 4200 ଗ୍ରେଡ୍ ପେ ବୃଦ୍ଧି। କର୍ମଚାରୀମାନଙ୍କୁ ଲେବୁଲ 4ରୁ 9କୁ ବୃଦ୍ଧି ପାଇଁ ସେମାନେ ସରକାରଙ୍କ ନିକଟରେ ବହୁବାର ଦାବି କରିଛନ୍ତି। ବିଭିନ୍ନ ସମୟରେ ସରକାରଙ୍କ ନିକଟରେ ଦାବି ରଖାଯାଇଛି, କିନ୍ତୁ ରାଜ୍ୟ ସରକାର କୌଣସି ଏନେଇ ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେଣୁ ସରକାରଙ୍କ ବୈମାତୃକ ମନୋଭାବ ଓ ଟାଳଟୁଳ ନୀତିକୁ ବିରୋଧ କରିବା ସହ ଦାବି ପୂରଣ ନ ହେବା ଯାଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସି ରହିବୁ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।